ଭଗବତୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହେଲା ରଜ ମହୋତ୍ସବ।
ସେ ପ୍ରକୃତରେ ବାଣପୁର ରାଜା ସାହେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ ଘଟି ବର୍ତ୍ତମାନ କୃଷ୍ଣ ପ୍ରସାଦଗଡ଼ର ରାଜା ସାହେବ ହେଲେ ମଧ୍ୟ।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ମା ଭଗବତୀଙ୍କ ପୀଠରେ ଆରମ୍ଭ ହେଲା ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସହଯୋଗରେ ପ୍ରଥମ ମା ଭଗବତୀ ରଜ ମହୋତ୍ସବ।
କିଛି ସମୟ ପୂର୍ବରୁ ସେ ମୋତେ ଆମନ୍ତ୍ରଣ କରିବା ପାଇଁ ଆସିଥିଲେ ଗୋଟେ ପୂଜା ଥିଲା ବାଣପୁରରେ, ଶାଢ଼ୀ ନେବା ବାବଦ।
ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ପାରିକୁଦ ରାଜା ସନ୍ତୋଷ କୁମାର ମର୍ଦ୍ଦରାଜ ସିଂଦେଓ। ଉକ୍ତ ମହୋତ୍ସବକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରି ତ୍ୱରାନ୍ୱିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୁଖ୍ୟ ପୁରୋଧା ଭାବେ ଜିଲ୍ଲା ପରିଷଦ ଗୋପୀନାଥ ମହାରଣା ଏବଂ ଦକ୍ଷେଶ୍ୱର ଭଗବତୀ ଏଣ୍ଡୋମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ବାଳ ମୁକୁନ୍ଦ ଦାସ ପରିଚାଳନା କରିଥିଲେ। ବାଣପୁର ତହସିଲଦାରଙ୍କୁ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ କରାଯାଇଥିଲା। ପ୍ରଥମେ ମା ଭଗବତୀଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ସାରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ପହିଲି ରଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ଓ ରଜ ନୃତ୍ୟ ପରିବେଷଣ ହୋଇଥିବା ବେଳେ ମଝି ରଜରେ ସମ୍ବଲପୁରୀ ଓ ଲୋକ ନୃତ୍ୟ ଏବଂ ଶେଷ ରଜରେ ଗୋଟି ପୁଅ ଓ ପଲ୍ଲୀ ନୃତ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ବସୁମତୀ ସ୍ନାନ ଦିନ ମାହରି ନୃତ୍ୟ ଓ ଭଜନ ସମାରୋହ ଭଳି 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ହେଉଛନ୍ତି ଚିଲିକା ବ୍ଲକର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲା ପରିଷଦ। ଆମର ଭଗବତୀ ମନ୍ଦିରର ଡେଭଲପ୍ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମା ଭଗବତୀ ମନ୍ଦିରଙ୍କର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର 2 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ଏବଂ ଟେଣ୍ଡର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ 50 ଲକ୍ଷ ଟଙ୍କା ମନ୍ଦିରର ଆଭ୍ୟନ୍ତରୀଣ ଉନ୍ନତିକରଣ ପାଇଁ ଦିଆଯାଇଛି। ଏ ବାବଦରେ ମୁଁ ପ୍ରଥମ ଜିଲ୍ଲା ପରିଷଦ ଆମର ମିଟିଂରେ ପ୍ରଥମ କରି ଗତ 9 ତାରିଖରେ ଉଠେଇଥିଲି। ତେଣୁ ଜିଲ୍ଲାପାଳ ମଧ୍ୟ ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍ତି ଆମର ଆରଣ୍ୟ ବିଭାଗକୁ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ। ଏବଂ ଅନ୍ୟାନ୍ୟ ଉନ୍ନତିକରଣ ପାଇଁ ଜନସାଧାରଣଙ୍କ ଯାହା ଦାବି ଆସୁଛି, ଆମେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗକୁ ଏ ବାବଦରେ ଅବଗତ କରାଇଛୁ ଏବଂ ଖୁବ୍ ଶୀଘ୍ର ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି ମୁଁ ଆଶା କରୁଛି।
ଆଜି ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏବେ ବିଗତ 3 ବର୍ଷ ଧରି ଆରମ୍ଭ ହୋଇଥିଲା, କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ତେଣୁ ଚଳିତ ବର୍ଷ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ଏଇ ରଜ 3 ଦିନ ବ୍ୟାପୀ ଏଠି ଉତ୍ସବ କରିବା ପାଇଁ ବିଭିନ୍ନ ପ୍ରକାର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଗୋଟିପୁଅ, ପଲ୍ଲୀ ନାଚ, ଏସବୁ ନାଚ ପାଇଁ ଓଡ଼ିଶା ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ ସ୍ପନ୍ସର ଦିଆଯାଉଛି। ସେମାନେ ଆସି ଏଠି ନାଚ ଗୀତ କରିବେ ଏବଂ ବାଣପୁର ଅଞ୍ଚଳର ବହୁତ ଜନସମାଗମ ହେଲାଣି, ଆପଣମାନେ ଦେଖୁଥିବେ। ତେଣୁ ଏଠି ଭଗବତୀର ଏଇ ଯେଉଁ କାର୍ଯ୍ୟ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳି ଭାବରେ ଚାଲିବ। ଯାହା ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଆମେମାନେ ସେଥିପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବୁ ଏବଂ ଏ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ଆଗକୁ ଆମେ ତତ୍ପର ରହିବୁ।
ହଁ, ଆପଣମାନେ ଜାଣିଥିବେ ରଜ ପର୍ବ ହେଉଛି ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ। ଆଉ ଏଇ ଉପଲକ୍ଷେ ଆମର ବାଣପୁରର ଯେଉଁ ମହାନ ଶକ୍ତିପୀଠ ମା ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ପାରମ୍ପରିକ ରୀତି ଅନୁସାରେ ରଜ କାର୍ଯ୍ୟ ଯେମିତି କାର୍ଯ୍ୟକ୍ରମ କରିବା କଥା ପାରମ୍ପରିକ ରୀତି ଅନୁସାରେ ଚାଲୁଅଛି। ଏବଂ ଆଜିଠୁ ଆମର ଏଇଟା ଆଜି ପହିଲି ରଜରେ ଆଜି ଆମେ ସବୁ ପ୍ରକାର ନୀତିକାନ୍ତି ଯେମିତି ଅନୁସାରେ ହେବା କଥା ସେଇଟା ଚାଲୁଅଛି। କିନ୍ତୁ ଏକ ବିଶେଷ ଆକର୍ଷଣ ହେଲା ଏଥରକ ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରତ୍ୟେକ ସନ୍ଧ୍ୟାରେ ଏଇ 4 ଦିନ ଧରି ଯେଉଁ ଚାଲିବ ମହୋତ୍ସବ ପାଳନ ହେବ, ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶୀ, ଆମର ସମ୍ବଲପୁର ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ସ୍ଥାନୀୟ କଳାକାରମାନଙ୍କୁ ନେଇକି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଉଛୁ।
ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଏଣ୍ଡାମେଣ୍ଟର ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛି। ବର୍ତ୍ତମାନ ରଜ ଉତ୍ସବ ସମଗ୍ର ଓଡ଼ିଶାର ଗଣପର୍ବ, ସେଇ ଅନୁସାରେ ବାଣପୁରରେ ମଧ୍ୟ ଏହା ଅତି ଧୁମଧାମର ସହିତ ପାଳିତ ହେଉଛି। ରଜ ପର୍ବ ମନ୍ଦିର ଭିତରେ ମା ବର୍ତ୍ତମାନ ରଜ ପାଳନ କରୁଛନ୍ତି। ତା ସହିତ ଏଇ 4 ଦିନ ଧରିକିରି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସହଯୋଗରେ ଏଠି ଆମର ରଜ ମହୋତ୍ସବ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସାନ୍ଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଜି ହେଉଛି ପ୍ରଥମ ପହିଲି ରଜ। ରଜ ବିଷୟରେ କ'ଣ କହିବେ?
ସର୍ବପ୍ରଥମ ମୁଁ କହିବାକୁ ଚାହିଁବି, ଇଏ ବାଣପୁର ହେଉଛି ପାଇକ ଏବଂ ସଂସ୍କୃତିର ଐତିହ୍ୟ ମାଟି। ଆମ ମା ଭଗବତୀ ରଙ୍କନାଥ ଦେବକୁ ଚାହିଁଲେ ହିଁ ଆପଣ ବାଣପୁର ଚିହ୍ନିବେ। ଆଜି ସବୁଠୁ ପ୍ରଥମ ଜିନିଷ ହେଉଛି ଆପଣ ରଜ ସାଙ୍ଗରେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଏଇ ଦିନଟି ବହୁତ କ୍ୱଚିତ ସମୟରେ ହିଁ ଏଇ ଯୋଗ ଜୁଟେ, ଯେଉଁ ସମୟରେ ଆପଣ ଦେବସ୍ନାନ ପୂର୍ଣ୍ଣିମା ସମୟରେ ହିଁ ରଜ ଜୁଟେ ହିଁ। ତ ସବୁଠୁ ପାବନ ଦିନ ରଜ। ସବୁ ସମୟରେ ରଜ ଏକେଲା ହିଁ ପଡ଼େ, ଯେଉଁ ସମୟରେ ରଜ ପୂର୍ଣ୍ଣିମା ଲୋକ ପାଳନ କରନ୍ତି ଓ ଦେବୀ ଦର୍ଶନ କରନ୍ତି। ଆଜି ଏଇ ସମୟରେ ହେଇଛି କି ଆପଣ ଦେବୀ ଦର୍ଶନ ସାଙ୍ଗରେ ରଜ ବି ପାଳନ କରୁଛନ୍ତି, ସେଇ ସମୟରେ ଆପଣ ଜଗନ୍ନାଥଙ୍କ ବି ଦର୍ଶନ କରୁଛନ୍ତି ଆଉ ଦେବସ୍ନାନ ପୂର୍ଣ୍ଣିମାର ବି ଆପଣ ଭାଗ୍ୟ ଦର୍ଶନ ବି ପାଉଛନ୍ତି। ତ ସେଇ ସମୟରେ ଆଜି ଦୁହେଁ ଆପଣଙ୍କ ଅନୁଭବ କରିପାରୁଛନ୍ତି। ଅନୁଭୂତି କ'ଣ, ମୁଁ ତ ଏଇଠି ବାଣପୁରର ହିଁ ମୁଁ ପିଲା, ଏଇଠି ହିଁ ଆମ ପରିବାର, ଏଇଠି ହିଁ ମୋର ବଂଶଧରି, ମୋର ପୁରା ବଂଶ ଏଇଠୁ ଆରମ୍ଭ ହେଇଛି।
ପ୍ରଥମ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଉଛି, କ'ଣ କହିବେ ସେ ବିଷୟରେ?
ମୁଁ ତ ପ୍ରଥମ ଧନ୍ୟବାଦ ଜଣେଇବି, କଲଚରାଲ ପ୍ରୋଗ୍ରାମ ଏଇଠୁ ବହୁତ ଆଗରୁ ତ ହେଇ ହିଁ ଆସୁଥିଲା, ମଝିରେ ବନ୍ଦ ହେଇ ଆସୁଥିଲା, ଫେରେ ଆରମ୍ଭ କରିଛନ୍ତି। ତ ମୁଁ ଶୁଭେଚ୍ଛା ହିଁ ଜଣେଇବି କି ମୁଁ ଚାହିଁବି କି ଆଉ ବନ୍ଦ ନ ହଉ, ଏଇଟାକୁ ଆଉ ଉନ୍ନତି ହଉ, କେମିତି ଚାଲି ଆସିବ। କାହିଁକି ଗୋପୀ ଏବେ ମୁଁ ଶୁଣୁଛି କି ଗୋପୀ ଆଉ କେମିତି ଆକୁ ଆଉ ଉନ୍ନତି କରି କରି ନେଇ ନେଇ ଯିବେ, ସେଇ ହିସାବରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇବି କି ଆକୁ ଆଉ ଉପରକୁ ନେଇ ନେଇ ଯାଆନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ୍।